ଆପଣଙ୍କ ନାଁଟା ଆଜ୍ଞା, ପୁରା ନାଁଟା କହିବେ ପ୍ଲିଜ। ମୁନା ନାୟକ। ଘରଟା କୋଉଠି ଆଜ୍ଞା? ଆମର ଏଇ ଉଖୁଣ୍ଡା ଅଞ୍ଚଳର ଆଜ୍ଞା ଗଣ୍ଡବରହି ଗ୍ରାମର ସେଇ ମୁନା ଭାଇଙ୍କ ପାଇଁ ପୁନର୍ବାର ଗୋଟିଏ ଜୋରଦାର କରତାଳି ହେଇଯାଉ। ହଁ, ଆପଣ ଆଜ୍ଞା ଆସିପାରନ୍ତି। ତେବେ ଯେତେବେଳେ ସେ ମାଘେ ପରବ କଥା ଉଠିଲା ଆଜ୍ଞା, ସେଇ ହାଣ୍ଡିଆ କଥା ମନେ ପଡ଼ିଗଲା ଆଜ୍ଞା, ମଦ କଥା ମନେ ପଡ଼ିଗଲା। ତେବେ ପ୍ରଥମେ କହନ୍ତୁ, ମଦ କିଏ କିଏ ପିଅନ୍ତି? ବିଶେଷ କରି ସେ ପଛଆଡ଼ ଭାଇମାନଙ୍କର ନୁହଁ, ମଦ କିଏ କିଏ ପିଅନ୍ତି? ଆରେ ସେ ଭାଇ ପୁରା ହାତ ଟେକିଲେଣି। ଦେଖିକି ଦେଖିକି ତମ ଗାର୍ଲଫ୍ରେଣ୍ଡ ଯଦି ବସିଥିବ, ଘରକୁ ଗଲେ ପୁରା ଗାଲକୁ ସେକିଦବ। ମଦ ପିଇବାଟା ଭଲ ନା ଆଜ୍ଞା ଖରାପ? ମଦ ପିଇବାଟା ଭଲ ନା ଆଜ୍ଞା ଖରାପ? ଖରାପ। ଭଲ। ଆଚ୍ଛା, ଠିକ ଅଛି। କିଛି ଅଭଦ୍ର ବ୍ୟକ୍ତି ଅଛନ୍ତି, ସେମାନେ କହୁଛନ୍ତି ମଦ ପିଇବାଟା ଭଲ। ଆଉ କିଛି ଭଦ୍ର ବ୍ୟକ୍ତି ଅଛନ୍ତି ଆଜ୍ଞା, ସେମାନେ କହୁଛନ୍ତି ମଦ ପିଇବାଟା ଖରାପ। ତେବେ ଯେଉଁମାନେ ମଦ ପିଇବାଟା ଭଲ କହୁଛନ୍ତି, ଯେଉଁମାନେ ମଦର ଡେଫିନେସନ ଦିଅନ୍ତି, ମଦ ମରେ ମରିବ, ଦରେ ଦରିଦ୍ର ହେବ, ମରେ ମରିବ, ଦରେ ଦରିଦ୍ର ହେବ, ଆମେ ସେମାନଙ୍କୁ ଆଜ୍ଞା ବୁଝେଇଦେବା, ମରେ ମଜା ନେବ ଏବଂ ଦରେ ଦରଜ କମେଇବ ମଦ। ଆମେ ସେମାନଙ୍କୁ ଆଜ୍ଞା ବୁଝେଇଦେବା, ମରେ ମନ୍ଦିର, ଦରେ ଦର୍ଶନ କରିବ। ସେଇଥିପାଇଁ ତ ଆଜ୍ଞା କହୁଛି, ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। ଏ କାଳିଆ ମଦର ପସରା, ମନ ଶାନ୍ତି କରି ପିଅ। ଭାଇ, ପିଇବ ପିଇବ ପ୍ରବଳ ପିଇବ, ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ମଲା ବେଳେ ସର୍ବେ ଗଙ୍ଗା ଜଳ ଦେବେ, କିନ୍ତୁ ମଦ କେହି ଯାଚିବେ ନାହିଁ। ନାଇଁ ଦର୍ଶକ ବନ୍ଧୁ, ସେମିତି ନୁହେଁ, ମଦ ସମ୍ପୂର୍ଣ୍ଣ ରୂପେ ଖରାପ। ମୁଁ ଉପସ୍ଥାପକ ତୁଳସୀରାମ ତରଫରୁ ଏବଂ ଆମର ଏଇ ପୂଜା କମିଟି ତରଫରୁ ଅନୁରୋଧ କରିବି କି ମଦ କେହି ପିଅନ୍ତୁ ନାହିଁ। ଆପଣଙ୍କ ମନୋରଞ୍ଜନ ନିମନ୍ତେ ଏ ଛୋଟିଆ ଜୋକଟିଏ ଥିଲା ଆଜ୍ଞା। ମଦ କେହି ପିଅନ୍ତୁ ନାହିଁ। ମଦକୁ ଯଦି ଆପଣ ପିଇବେ, ତାହେଲେ ମଦ ଆପଣଙ୍କୁ ପିଇଯିବ। ପରବର୍ତ୍ତୀ ରେକର୍ଡ ଆଜ୍ଞା।